ପ୍ରଖ୍ୟାତ ଚିତ୍ରଶିଳ୍ପୀ ପଦ୍ମଭୂଷଣ ଯତୀନ ଦାସଙ୍କ ନାଁରେ ମିଠୁ ଅଭିଯୋଗ। ଦୁଇ ଦୁଇ ଜଣ ମହିଳା ଅସଦାଚରଣ ଅଭିଯୋଗ ଆଣିଛନ୍ତି। ନିଶା ବୋରାଙ୍କ ପରେ ଏବେ ସାମ୍ବାଦିକା ଅନୁଶ୍ରୀ ମଜୁମଦାର ଯତୀନଙ୍କ ବିରୋଧରେ ଟ୍ୱିଟ୍ କରି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, 2006ରେ ସେ ମନସୁନ୍ ଫେଷ୍ଟିଭାଲରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାମ କରୁଥିବା ସମୟରେ ଘଟଣା ଘଟିଛି। ଯତୀନଙ୍କ ଷ୍ଟୁଡିଓକୁ ପେଣ୍ଟିଂ ନେବା ପାଇଁ ଯିବାବେଳେ ସେ ଆସି ଅତି ନିକଟକୁ ଛିଡ଼ା ହେବା ସହିତ ଅସହଜ ପ୍ରଶ୍ନ ପଚାରିଥିବା ଅନୁଶ୍ରୀ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ନିଶା ଟ୍ୱିଟ୍ କରିଥିଲେ ଯେ 2004ରେ ଯତୀନ ନିଜ ଦିଲ୍ଲୀସ୍ଥିତ ଷ୍ଟୁଡିଓରେ ତାଙ୍କୁ ଜୋର ଜବରଦସ୍ତ ଚୁମ୍ବନ ଦେଇଥିଲେ। ସେପଟେ ନିଶାଙ୍କ ଅଭିଯୋଗକୁ ଅଭଦ୍ର ବୋଲି କହିଛନ୍ତି ଯତୀନ। ଏପରିକି ସେ ନିଶାଙ୍କୁ ଚିହ୍ନି ନଥିବା କହିଛନ୍ତି। ଏଥିସହ ମିଠୁ ଭଳି ଗମ୍ଭୀର ଅଭିଯୋଗକୁ କେତେକ ଲୋକ ଶସ୍ତା କରିଦେଇଛନ୍ତି ଓ କେବଳ ମଜା ପାଇଁ ଅଭିଯୋଗ ଆଣୁଥିବା ଯତୀନ କହିଛନ୍ତି।